ନିଜକୁ ବିଧାୟକ କହି ବୁଲୁଥିଲେ ମହିଳା, ଶେଷରେ ପୋଲିସ ଜାଲରେ ଧରାପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ବିଧାୟକ ପରିଚୟ ଦେଇ ବିଭିନ୍ନ ସରକାରୀ ଅଫିସକୁ ବୁଲୁଥିବା ଜଣେ ମହିଳାଙ୍କୁ ଅଟକ ରଖିଛି ପୋଲିସ। ଏହା ସହିତ ବିଧାୟକ ଲେଖାଥିବା ଏକ କଳା ରଙ୍ଗର ମହିନ୍ଦ୍ରା କାରକୁ ମଧ୍ୟ ଜବତ କରାଯାଇଛି। ଗତ କିଛି ଦିନ ଧରି ସବିତା ସାହୁ ନାମକ ଜଣେ ମହିଳା ଏକ କଳା ରଙ୍ଗର ମହିନ୍ଦ୍ରା ଗାଡ଼ିରେ ହିଞ୍ଜିଳି ବିଧାୟକ ଲେଖାଯାଇଥିବା ନାମ ଫଳକ, ଅଶୋକ ସ୍ତମ୍ଭ ଚିହ୍ନ ଲଗାଇ ବିଭିନ୍ନ ସ୍ଥାନରେ ବୁଲୁଥିଲେ। କେବଳ ସେତିକି ନୁହେଁ, ସେ ନିଜକୁ ବିଧାୟକ କହି ବିଭିନ୍ନ ସରକାରୀ ଅଫିସକୁ ଯାଇ ପ୍ରଭାବ ପକାଇବାକୁ ଚେଷ୍ଟା କରୁଥିଲେ। ଏହି ଘଟଣା ଗଣମାଧ୍ୟମରେ ପ୍ରକାଶ ହେବା ପରେ ବିଜେଡି ପକ୍ଷରୁ ହିଞ୍ଜିଳି ଥାନାରେ ଏକ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି ସେହି କାରକୁ ଜବତ କରିବା ସହ ମହିଳାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ହିଞ୍ଜିଳିକାଟୁର ବିଧାୟକ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏସ୍ଡିପିଓ ସନ୍ତୋଷ ଜେନାଙ୍କ ସୂଚନା ଅନୁଯାୟୀ ମହିଳାଙ୍କ ବିରୁଦ୍ଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।